ଯେଉଁ ବିଜୁ ଜନତା କାଗଜପତ୍ର ଯେଉଁ ଟ୍ରଙ୍କରେ ରହୁଛି, ସେ ଟ୍ରଙ୍କର ଚାବି ହେଉଛି ପାଣ୍ଡିଆନ ପାଖରେ ଅଛି। ଢୋଲ ଭିତରେ ମୂଷା ପୁରେଇ ଦେଇଛନ୍ତି କିଛି ପାଣ୍ଡିଆନ ତାଙ୍କ ଲୋକକୁ ରଖିବା ପାଇଁ। ଫେରି ନାହାନ୍ତି ପାଣ୍ଡିଆନ ତ ସେଠି ଲୁଚିକି ରହିଛନ୍ତି। ତା ହେଉଛି ଯଥାର୍ଥ ଭୈରବ ରୂପରେ ଏବେ ବି ବିଜୁ ଜନତା ଦଳକୁ ପରିଚାଳିତ କରୁଛନ୍ତି। ତାଙ୍କ କ୍ୱାର୍ଟରରୁ ଯାଉଛନ୍ତି, ନବୀନ ନିବାସରେ ଲୁଚୁଛନ୍ତି, ଲୁଚିକି କ'ଣ ଯାଇକି ତା ଭିତରେ ରହୁଛନ୍ତି। ଆଉ ଯାହା ଆମେ ଶୁଣୁଛୁ, ଦେଖୁଛୁ, ଆଲୋଚନା ହେଉଛି। ଆଉ ହଁ, ଭୁବନେଶ୍ୱର ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ କାଗଜ କଲମ, ଯେଉଁ ବିଜୁ ଜନତା ଦଳ କାଗଜପତ୍ର ଯେଉଁ ଟ୍ରଙ୍କରେ ରହୁଛି, ସେ ଟ୍ରଙ୍କର ଚାବି ହେଉଛି ପାଣ୍ଡିଆନ ପାଖରେ ଅଛି। ଏଠି ଯେଉଁମାନେ 10-12 ବର୍ଷ ହେଲା ନବୀନ ପଟ୍ଟନାୟକ ଗାଳି ଗୁଲଜ କରୁଥିଲେ, ବିଜୁ ଜନତା ଦଳକୁ ଗାଳି ଗୁଲଜ କରୁଥିଲେ, ଯେଉଁମାନେ ଆପଣ ଦେଖିବେ ନବୀନ ଶଙ୍ଖ ଚିହ୍ନକୁ ଗାଳି ଗୁଲଜ କରୁଥିଲେ କିମ୍ବା ବିଜୁ ଜନତା ଦଳକୁ, ସେମାନେ ବି ତା ଭିତରେ ରହିଛନ୍ତି। ଏଠି ଟୋଟାଲି ସେ ଛାପା ରହିଛି, ଆପଣ ଦେଖିବେ ସେ ଯେଉଁ ପାଣ୍ଡିଆନର ଛାପା। ଭିକେ ପାଣ୍ଡିଆନ ଭୈରବ ରୂପରେ ଏବେ ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ନାହାନ୍ତି ପାଣ୍ଡିଆନ ତ ସେଠି ଲୁଚିକି ରହିଛନ୍ତି। ତା ହେଉଛି ଯଥାର୍ଥ ଭୈରବ ରୂପରେ ଏବେ ବି ବିଜୁ ଜନତା ଦଳକୁ ପରିଚାଳିତ କରୁଛନ୍ତି। ସେ ତ ଯାଉଛନ୍ତି, ତାଙ୍କ କ୍ୱାର୍ଟରରୁ ଯାଉଛନ୍ତି, ନବୀନ ନିବାସରେ ଲୁଚୁଛନ୍ତି, ଲୁଚିକି କ'ଣ ଯାଇକି ତା ଭିତରେ ରହୁଛନ୍ତି। ଆଉ ଯାହା ଆମେ ଶୁଣୁଛୁ, ଦେଖୁଛୁ, ଆଲୋଚନା ହେଉଛି। ଆଉ ହଁ, ଭୁବନେଶ୍ୱର ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ କାଗଜ କଲମ, ଯେଉଁ ବିଜୁ ଜନତା ଦଳ କାଗଜପତ୍ର ଯେଉଁ ଟ୍ରଙ୍କରେ ରହୁଛି, ସେ ଟ୍ରଙ୍କର ଚାବି ହେଉଛି ପାଣ୍ଡିଆନ ପାଖରେ ଅଛି। ଶୁଣନ୍ତୁ, ରାଜନୀତିରେ ଉତ୍ଥାନ ପତାନ ଅଛି, ହାରିବା ଜିତିବା ଅଛି। ଯେଉଁମାନେ ହାରିଗଲେ କ'ଣ ଘରେ ରହିଛନ୍ତି? ସେମାନେ ବି ସାଧାରଣ ଜୀବନଯାପନ ଲୋକଙ୍କ ସହିତ ଅଛନ୍ତି। ତେଣୁ ବ୍ୟସ୍ତ ହେବାର ନାହିଁ, ବୁଝିପାରୁଛନ୍ତି ତ? ତେଣୁ ଲୋକମାନଙ୍କର ଧାରଣା ଏବେ ବି ସେଇ ଯେଉଁ ସାଧାରଣ ଓଡ଼ିଆ ଲୋକଙ୍କର ସେଇ ଧାରଣାଟା ବିଜୁ ଜନତା ଦଳର କର୍ମୀମାନେ ବି ବିଶ୍ୱାସ କରୁଛନ୍ତି, ଜାଣୁଛନ୍ତି ଯେ ଏଇସବୁ କାମ ହେଲେ ବିଜୁ ଜନତା ଦଳ ଆଗକୁ ଯିବାର ଆମକୁ ଦୃଢ଼ ଭାବରେ ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଏବଂ ଏକାଠି ରହିବାକୁ ପଡ଼ିବ। ଏ ପାଣ୍ଡିଆନ ନାମକ ଲୋକକୁ ହଟେଇବା ନ ହଟେଇଲା ପରେ ବିଜୁ ଜନତା ଦଳ ସୁଦୃଢ଼ ଭାରି କଷ୍ଟ ହେବ। ରଖିଛନ୍ତି ଯେଉଁ ମିଡ଼ିଆ କମିଟି ଏବଂ ସୋସିଆଲ ମିଡ଼ିଆ କମିଟିରେ ତାଙ୍କରି ଲୋକମାନଙ୍କୁ ରଖିଛନ୍ତି। ମିଛରେ ଆଗରେ କିଛି ସିନିୟର ଲୋକମାନଙ୍କୁ ରଖିକି ଲୋକଙ୍କୁ ଭ୍ରମିତ କରିବା ପାଇଁ, ବିଜୁ ଜନତା ଲୋକଙ୍କୁ ଭ୍ରମିତ କରି ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବା। ଯେହେତୁ ଲୋକମାନେ ଅଳ୍ପ ଦିନ ମନେ ରଖନ୍ତି, ଗୋଟେ ଭୁଲ ହେଉ କି ଠିକ୍ ହେଉ, ତାକୁ ସେଇ ଫାଇଦାଟା ଭିକେ ପାଣ୍ଡିଆନ ଏବେ ବି ନେଉଛନ୍ତି। ଭୈରବ ପାଣ୍ଡିଆନ ତାଙ୍କ।